Hello friends, good morning, welcome to my new vlog. ତ ଆଜି ଆମେ ଯାଇକି ଛାତ ଉପରେ ଅଛୁ। ସକାଳୁ ଉଠିଲି ତ ଦେଖିଲା ପୁରା କୁହୁଡ଼ା। ସମସ୍ତେ କହିଲେ କୁହୁଡ଼ା ଦେଖୁଯା, କୁହୁଡ଼ା ପୁରା ଅନ୍ଧାର, ପୁରା ଧଳା ମୋ ଚଦରରେ ପୁରା ବିଛେଇ ଦେଇଛି ଗାଁଟାକୁ ପୁରା। ଦେଖିପାରୁଥିବେ ପୁରା କେମିତି ପୁରା ହେଇଛି। ତ ଦେଖି ଭାଇ, ୟାକୁ ଦେଖିଲା ପରେ ପୁରା ଏମିତି ହେଉଛି, ଗାଁ ହିଁ ନାହିଁ ଧଳା ଚାଦର ଭିତରେ, ଆଉ କୁହୁଡ଼ାର ପୁରା ସୀମା ହିଁ ନାହିଁ। ତ ଦେଖ, ପୁରା ଦେଖେଇ ଦେଉଛି ଆପଣଙ୍କୁ ପୁରା ଏକାଥରେ କେତେ ପୁରା ଦେଖିବ ପୁରା କେମିତି କୁହୁଡ଼ା ପୁରା ଗାଁ ଆମକୁ ପୁରା ବିଛେଇ ଦେଇଛି, ପୁରା ଘୋଡ଼େଇ ଦେଇଛି କୁହୁଡ଼ା ଚାଦରରେ ପୁରା। ସୂର୍ଯ୍ୟ ଚାଚୁ ତ ଦେଖା ହେଇନାହାନ୍ତି ଏକାଥରକେ। ରାସ୍ତା ବନ୍ଦ ମାନେ ସିଆଡ଼େ ବୁଲିବାକୁ ଗଲାବେଳେ ଫ୍ରେଶ୍ ହେବ, ତାପରେ ଦେଖେଇଦେବି ନା ନଦୀ ଆଡ଼େ କେମିତି ପୁରା କୁହୁଡ଼ା ହେଇଛି। ଦେଖିବ ତ କେମିତି ପୁରା ଅନ୍ଧାର ପୁରା ରାସ୍ତା ପୁରା ହେଇଛି ଏକାଥରକେ। ରାସ୍ତା ହିଁ ଦେଖାଉନି ଏଥିରେ, ପୁରା ଏତେ କି ହେଇଛି ଅନ୍ଧାର ପୁରା। ଆପଣ ପଛପଟେ ଦେଖେଇ ଦେଉଛି କେମିତି ଦେଖି ତାପରେ କହିବେ, ମୋତେ ବିଶ୍ୱାସ ହେଉନଥିବ। ଦେଖନ୍ତୁ କେମିତି ଅନ୍ଧାର, ମାନେ ସିଆଡ଼େ କିଛି ଦେଖାଯାଉନି, ଖାଲି କୁହୁଡ଼ା କୁହୁଡ଼ା ଛଡ଼ା, ପୁରା କୁହୁଡ଼ା ଏକାଳେ। ଆଉ ଏପଟେ ଠିକ୍ ସେ ତ ନଦୀ ବି ଦେଖାଯାଉନି, ସେପଟ ଗାଁ ତ କୁଆଡ଼େ ଯେମିତି ଅନ୍ଧାରେ ମିଟି ହେଇଯାଇଛି, ଜମା ଦେଖାଯିବା ନାହିଁ। ଦେଖନ୍ତୁ ଭାଇ, ଏତେ ଅନ୍ଧାର ପୁରା। ତ କେମିତି ଗାଡ଼ି ଚଲେଇ କେମିତି ଯିବ? ତ ମୋର ବି ଯିବାର ଅଛି, ମୋର ବି ବ୍ୟାଙ୍କ ଷ୍ଟେଟମେଣ୍ଟ ଦରକାର ଅଛି ଟିକେ, ତ ତାକୁ ବି କାଢ଼ି ଯାଇ କୁହୁଡ଼ା ନ ଗଲେ ଯାଇ ହେଇପାରେନି। ତ କ'ଣ କରେ, ଶୀତ ବି ଲାଗୁଛି, ଥଣ୍ଡା ପୁରା କାଳେ କୁହୁଡ଼ା କମୁ ତାପରେ ଯିବାକୁ ପଡ଼ିବ। ତ ଦେଖାଯାଉ କେତେବେଳେ କି କୁହୁଡ଼ା କମୁଛି, ତାପରେ ଯିବାକୁ ପଡ଼ିବ। ଟାଇମ୍ ଅଲମୋଷ୍ଟ ହେଇଗଲାଣି, 7:30 ହେଇଗଲାଣି। ଦେଖ, 7:30 ଟାଇମ୍ ହେଇଗଲାଣି। ଦେଖାଯାଉ କେତେବେଳେ ଫ୍ରେଶ୍ ହେଇକି ଯାଉଥିଲୁ, ସେତିକି ପୁଣି ଆମର ଏଇଟା ବଡ଼ ଭାଇ, ଇଏ ହେଲେ ବଡ଼ ଭାଇ, ନାଁକୁ ଖାଲି କିନ୍ତୁ କାମକୁ ବଡ଼ ଭାଇ ନାହିଁ। ପୁଣି ଡାକିଦେଲେ ଆଜି ପୁଣି ଫ୍ରେଶ୍ ହେବାକୁ। ଭାଇ କି ଲୋକ ଏକା ଦେଖିବେ, ଏମିତିଆ ଭାଇ ଲୋକ ଏକା। ତ କୁହୁଡ଼ାରେ ଖାଲି କୁହୁଡ଼ା ନିଜର ଭିଡ଼ିଓ କରିବା ପାଇଁ ମତେ ପୁରା ମାନେ କଣ୍ଟେଣ୍ଟ କ୍ରିଏଟର ବନେଇଛନ୍ତି ଏକାଥରକେ।
ଭାଇ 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 ଭାଇ।
ପୁରା ବାୟା ପାଗଳ ହେଇ ଏକାଥରକେ।
ତ ଆପଣମାନେ ଦେଖିବେ।
ଶସ୍ତା କୁହୁଡ଼ାକୁ କେତେ କାଶ୍ମୀର ନାଁ ଦେଇ ଦଉଛନ୍ତି ଏମିତି ଲୋକ।
ଇଏ ଭାଇ।
ତ ମୁଁ ଏବେ ଯାଉଛି ମାନେ ମୋ ବ୍ୟାଙ୍କ ଷ୍ଟେଟମେଣ୍ଟ କାଢ଼ିବା ପାଇଁ, ଯେଉଁଟା ମୁଁ କହୁଥିଲି, କାହିଁକିନା ଏବେ ଖରା ହେଇଗଲାଣି, ଦେଖିପାରୁଥିବେ କେମିତି। ତ ମୋତେ ବ୍ୟାଙ୍କ ଷ୍ଟେଟମେଣ୍ଟ କାଢ଼ିବା ଅଛି, ଆଉ ଏକାଥରକେ ହେବ ଯଦି ଜଙ୍କିଆ ଯଦି କାଢ଼ି ହେଇଯିବ ମୋର, ତାହେଲେ ମୁଁ ଆଉ କଣା ଯିବାକୁ ପଡ଼ିବ। ତ ଦେଖାଯାଉ ଏବେ କ'ଣ ହେଉଛି, କେଉଁଠି କାଢ଼ି ଯାଉଛି। ଜଙ୍କିଆ ଯଦି ବାହାରିଯିବ ମୋ ଷ୍ଟେଟମେଣ୍ଟ, ବ୍ୟାଙ୍କ ଷ୍ଟେଟମେଣ୍ଟ, ତାହେଲେ କାହିଁ କଣା ଯିବା। ତ ଚାଲ ଆଉ ଦେଖାଯାଉ କ'ଣ ହେଉଛି। ଏବେ ବାଟରେ ଅଛି, ତେଲଟା ପକେଇକି ଆଇଲି ଗାଡ଼ିରେ। ତ ଏବେ ଚାଲ ଯିବା ଏବେ କଣାସ। ହବ ଯଦି ସେଠି ଯଦି ବାହାରିଯିବ ଭଲ କଥା ଜଙ୍କିଆରେ, ନହେଲେ ଯିବା ପଡ଼ିବ କଣାସ ଆମକୁ, ଯେଉଁଠି ମୋର ପୁରା ମେନ୍ ଆମର ଅଛି କଣାସ ଷ୍ଟେଟ୍ ବ୍ୟାଙ୍କ। ଆମର ଦରକାର ଅଛି ଟିକେ ଷ୍ଟେଟମେଣ୍ଟ ଦରକାର ଆମ ବ୍ୟାଙ୍କର। ତ ଦେଖାଯାଉ କ'ଣ ହେଉଛି, ଭଗବାନ ଦରକାର କିନ୍ତୁ ହେଇଯାଉ ଆଜି ଜମା। ମୁଁ ଏଠି ଆସି ଜଙ୍କିଆ ପାଖରେ ହେଲି, ମୋ ଗୋଟେ ସାଙ୍ଗଟା କହୁଛି ମୋତେ ଏତେ ଯେଉଁ କଣାସ, ମୋତେ ମୁଁ କଲ୍ କରିଦେବି, ଯାଇପାରେ ଯିବି ତ ଜାଣିବି, କିନ୍ତୁ ସେ ଭିତରକୁ ମୁଁ ପହଞ୍ଚିଲା ଆଉ ତାକୁ ଆଣିଲେ ସେ ବହୁତ ଖରାପ ଲାଗୁଛି। ଦେଖ କିନ୍ତୁ ପ୍ଲେସ୍ ପୁରା ଏକାଥରକେ। ମୋ ଫୋନ୍ ବି ଚାର୍ଜ ହେଲା, ମୋତେ ବି ଥଣ୍ଡାଟା ହେଇଛି, ଭଲ ଟିକେ କଥା ବି କହିବନି, ତାପରେ ଟିକେ ମ୍ୟାନେଜ୍ କରିଦେବେ। ତ ମୁଁ ଏବେ ଯିବି ଯାକୁ ଡାଇରେକ୍ଟ ଜଙ୍କିଆ ହେବ ଇଏ କରିବି, ଇଏ କରିବି, ଚାଲ ଦେଖାଯାଉ। ତ ଫାଇନାଲ୍ ଆମେ ଜଙ୍କିଆରେ ଆସି ପହଞ୍ଚି ଯାଇଛି। ଦେଖିବା ଏଠି କିନ୍ତୁ ଆମେ ପାଉନାହିଁ କେଉଁଠି ଅଛି। ତ ଦେଖିବା ଏବେ କେଉଁଠି ଅଛି ଷ୍ଟେଟ୍ ବ୍ୟାଙ୍କ ଶାଖାଟା। ତ ଚାଲନ୍ତୁ ଦେଖିବା ଏବେ। ତ ଆମେ ଜଙ୍କିଆରେ ଆସି ପହଞ୍ଚିଗଲେ ବହୁତ ସମୟ ପରେ। ଭାଇ ଏତେ ଧୂଳି ଉଠୁଛି ରାସ୍ତାରେ କହନି, ରାସ୍ତା ଏତେ ଖରାପ, ଆମେ ପ୍ରଶାସନ କିଛି କେହି କିଛି କରେନି, ରାସ୍ତା ପୁରା ଏତେ ଖରାପ। ଦେଖାଯାଏ ପୁରା ଜଙ୍କିଆ ଆଗେ ମାର୍କେଟ ଉପରେ ଆସିକି ପହଞ୍ଚିଗଲେ। ସବୁ କିଛି ଲୋକ ଏତେ ଭିଡ଼ ଆଜି ନାହିଁ। ତାକୁ ଦେଖାଯାଉ ଷ୍ଟେଟ୍ ବ୍ୟାଙ୍କ ଶାଖାଟା କେଉଁଠି ଅଛି। ଭାଇ ଆମ କାମଟା ହେଇଯାଉ। ଟିକେ ଆଇଥିଲା ତ କିନ୍ତୁ ହେଇପାରିଲାନି, କହିଲେ ଯେ କାଢ଼ି ପାରିଲେନି, ଯିଏ କାଢ଼ିବା ଅଛି ସେ ଲୋକଟା ନାହାନ୍ତି, ସେ କାଢ଼ି ପାରିଲେନି, କହିଲେ ଏବେ 6 ମାସ ଗଲେ ବ୍ୟାଙ୍କ ଯିବା ପରେ ଯାଇକି ମ୍ୟାନେଜ୍। ତ ଚାଲ ଏବେ ଯିବା ଷ୍ଟେଟ୍ ବ୍ୟାଙ୍କକୁ। ବ୍ୟାଙ୍କଟା ଆମେ ପହଞ୍ଚି ଯାଇଛି, ଦେଖିତେ ଷ୍ଟେଟ୍ ବ୍ୟାଙ୍କ ତା ଭିତରକୁ ଯିବା, ଆଉ ଆମେ ଷ୍ଟେଟମେଣ୍ଟଟା ବାହାର କରିବା ପଡ଼ିବ। 6 ମାସ ପାଇଁ ଦେଖ କାଢ଼ କ'ଣ କରନ୍ତି, ବାବା କହୁଥିଲେ ବହୁତ ଝିଞ୍ଝଟ କରନ୍ତି। ତ ଦେଖାଯାଉ ଏବେ ଚାଲ ଯିବା, ଚାଲନ୍ତୁ ଏବେ ଭିତରକୁ ଯିବା। ଦେଖିବା ପୁରା ଲୋକ ପୁରା। ଲୋକ ପୁରା ଭିଡ଼ ୟାର ଭିତରକୁ। ଏତେ ମାନେ ଲେଟ୍ ହେଇଗଲା, ମାନେ ଅଲମୋଷ୍ଟ 2ଟା ଟାଇମ୍ ହେଇଗଲାଣି। ଦେଖିପାରୁଥିବେ 2ଟା ଟାଇମ୍ ପୁରା ହେଇଗଲାଣି। ଭାଇ ସାହେବ ମାନେ ଏତେ ତ ଦୌଡ଼ି ଦୌଡ଼ି ମୋତେ ମାରିଲେ ୟା ଆଗରେ ତା ଆଗରେ, ମାନେ ମୋ ରିଚାର୍ଜ ନଥିଲା। ସେ କାମ କରିବା ଟାଇମ୍ରେ ପୁରା ଏକାଥରେ ହାତର ପୁରା ଅବସ୍ଥା ଉଡ଼ିଗଲା। ଦେଖିପାରୁଥିବେ କେମିତି ପୁରା ଏତକ ପୁରା ଇଏ ହେଇଛି, ଏକାଥରେ ହାତ ପୁରା କାମରେ ପୁରା ଉଡ଼ିଗଲା ଅନ୍ୟ। ମୁଁ କଣାସ ଆସିଯାଇଥିଲି, ମୋ ଫୋନ୍ ଚାର୍ଜ ନଥିଲା, ଆଉ କିଛି ଭିଡ଼ିଓ ବି କରିପାରିଲିନି। ତ ଏଠି ବହୁତ ଝିଞ୍ଝଟ କଲେ, ମାନେ କଣାସରେ ଏତେ ମାନେ ଫୋନ୍ ରିଚାର୍ଜ କର, ୟୋନୋ ଖୋଲ, ବହୁତ କିଛି କରିବାକୁ ପଡ଼ିଲା ମୋତେ। ସେଠି ତ କାମ ସାରିକି ଆସିଲି। ଆସିଲା ପରେ ଭାଇଙ୍କୁ କାମ ଏଠି ଆଇଛି। ଭାଇ ଯାଇକି ଭାଉଜକୁ ନେଇକି ତାଙ୍କ ପୁଅକୁ ମାନେ ମେଡ଼ିସିନ ଇଞ୍ଜେକ୍ସନ୍ ଦେବା ପାଇଁ ଆଉ ପଇସା ଉଠେଇବା ବୋଲି। ତ ଏବେ ପୁଣି ତାଙ୍କୁ ସେ ହିନିକି ଆସେ, ତାପରେ ଏଠୁ ମୁଁ ଏଠି ଯିବି। ତାପରେ ତ ଦେଖାଯାଉ କେତେ ଲେଟ୍ ହେଉଛି, କ'ଣ ହେଉଛି। ବହୁତ ଭୋକ ବି ହେଲାଣି, ଟାୟାର୍ଡ଼ ବି ଲାଗିଲା। ଦେଖ ଡ୍ରେସ୍ ଚେଞ୍ଜ କରି ଯେମିତି ସେମିତି ପୁରା କେତେ ଆସିଛି ତାଙ୍କ। ମୁଁ ଏବେ ଆଇଲେ ଘରେ ପହଞ୍ଚିଗଲେ। ତ ଦେଖ ବ୍ୟାଣ୍ଡେଜ୍ ଭାଉଜ କରିଥିଲେ ଏକା ଲାଗେ, ତ ଏବେ ଠିକ୍ ହେଲା ଏଇଟା। ତ ଚାଲ ତାକୁ ଯିବା ଟିକେ ଫିଲ୍ଡରେ ବୁଲାବୁଲି କରି ଆସିବା, ଦେଖିବା ତାପରେ କ'ଣ। ମୁଁ ଫିଲ୍ଡରେ ଆସିଲି ହେରି, ବହୁତ ରାତି ବି ହେଇଗଲା ଦେଖିପାରୁତେ। ତ ଏବେ ମୋତେ ଯାଇକି ଖାଇବି ଆଉ ଭିଡ଼ିଓଟା ବି ଏଡ଼ିଟ୍ କରିବି। ତ ଏବେ ରହୁଛି, ଟାଟା ବାଏ ବାଏ। ଆଜି ତ ପୁରା ଦିନ ପୁରା ବ୍ୟସ୍ତରେ ବ୍ୟସ୍ତ କଟିଲା। ତ ରହୁଛି, ଟାଟା ବାଏ ବାଏ।